Hello friends, welcome back my YouTube channel Odisha Activity. ଦେଖନ୍ତୁ, ଆପଣମାନଙ୍କ ପାଇଁ ଏକ ବହୁତ ଭଲ ଭ୍ୟାକେନ୍ସି ଆସିଛି। ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ବ୍ୟାଙ୍କ ତରଫରୁ ଆପଣମାନେ ଆସିଛି, ସେଣ୍ଟ୍ରାଲ ବ୍ୟାଙ୍କ ତରଫରୁ ଆପଣଙ୍କର। ଦେଖନ୍ତୁ, ଆପଣ ରିକ୍ୱାରମେଣ୍ଟ ଦେଖନ୍ତୁ, ଆପଣଙ୍କର ରହିଛି ବହୁତ ବଡ଼ ଭ୍ୟାକେନ୍ସି ରହିଛି, 5000 ପ୍ଲସ୍ ଆପଣଙ୍କର ଭ୍ୟାକେନ୍ସି ମଧ୍ୟ ରହିଛି। ଦେଖନ୍ତୁ, ଆପଣଙ୍କର ଅନଲାଇନରେ ଆବେଦନ କରାଯାଉଛି। 20/3/2023ରେ ଆପଣଙ୍କର ଅନଲାଇନରେ ଆବେଦନ କରାଯିବ। ତା ସହିତ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି, ଆପଣଙ୍କର କ୍ଲୋଜିଂ ଡେଟ୍ ରହିଛି 3/4/2023। ଓକେ, ଯାହାକି ଆପଣଙ୍କର ଅନଲାଇନରେ ଆବେଦନ କରିବା ପାଇଁ ରହିଛି 20/3/2023 ଏବଂ ଲାଷ୍ଟ ଡେଟ୍ ରହିଛି 3/4/2023। ୟାରି ଭିତରେ ହିଁ ଆପଣଙ୍କର ଅନଲାଇନ୍ ଫର୍ମ ପଡ଼ିବ। ଓକେ, ଯାହାକି ଦେଖନ୍ତୁ, ଆପଣଙ୍କର ଅନଲାଇନରେ ଏକ୍ଜାମ୍ କରାଯିବ, ଯାହାକି ଆପଣଙ୍କର ଏଇ ଏକ୍ଜାମ୍ କରାଯିବ, ସେଣ୍ଟ୍ରାଲ ବ୍ୟାଙ୍କର ଇଣ୍ଡିଆର ଆପଣଙ୍କର ଯେତେବେଳେ ଏକ୍ଜାମ୍ କରାଯିବ, ତାର ଡେଟ୍ ରହିଛି ଏପ୍ରିଲ ସେକେଣ୍ଡ ୱିକ୍, ଯାହାକି ଟେଣ୍ଟେଟିଭ୍ ରହିଛି। ଏପ୍ରିଲ ୱିକ୍ରେ କରାଯାଇପାରେ, ନଚେତ୍ ଟିକେ ବଢ଼ିଯାଇପାରେ। ଓକେ, ଯାହାକି ଟେଣ୍ଟେଟିଭ୍ ରହିଛି। ଓକେ, ସେହିପରି ଦେଖନ୍ତୁ, ଆପଣଙ୍କର ରିଜନ୍ ରହିଛି, ଆପଣଙ୍କର କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ରହିଛି, ଆପଣଙ୍କର କେତେଟା ପୋଷ୍ଟ ରହିଛି। ସେହିପରି ଦେଖନ୍ତୁ, ଆପଣଙ୍କ ଆମର ଓଡ଼ିଶାରେ କେତେ ରହିଛି ଭ୍ୟାକେନ୍ସି, ଆମେ ସମ୍ପୂର୍ଣ୍ଣ ଭାବେ ଜାଣିବା। ଯାହାକି SC, ST, OBC ଏବଂ ଜେନେରାଲ, ଯାହା ସହିତ PWD କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ କେତେ ରହିଛି ଓଡ଼ିଶାରେ, ଆମେ ତା ଉପରେ ଆଲୋଚନା କରିବା। ଦେଖନ୍ତୁ, ମୁଁ ଯଦି ଭିଡ଼ିଓ ଟିକେ ବହୁତ ବଡ଼ ହୋଇଯିବ, ଯାହାକି ଆମ SC ମାନଙ୍କର କେତେ ପୋଷ୍ଟ, ST ମାନଙ୍କର କେତେ ପୋଷ୍ଟ, ଜେନେରାଲ ମାନଙ୍କର କେତେ ପୋଷ୍ଟ କହିଲା ବେଳକୁ। ଦେଖନ୍ତୁ, ଓଡ଼ିଶା ଦେଖନ୍ତୁ, ଭୁବନେଶ୍ୱର ରିଜନ୍ ପାଇଁ ଆପଣଙ୍କର ଟୋଟାଲ୍ ରହିଛି 66, PW କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଟୋଟାଲ୍ ରହିଛି ଚାରୋଟି। ସେହିପରି ସମ୍ବଲପୁର ରିଜନ୍ ପାଇଁ ଆପଣଙ୍କର ରହିଛି 46ଟି ଟୋଟାଲ୍। ସେହିପରି PW କ୍ୟାଣ୍ଡିଡେଟ୍ସମାନଙ୍କର ନାହିଁ। ସେହିପରି ଦେଖନ୍ତୁ, ମୁଁ ଯଦି ଏଇ ଟେଲିଗ୍ରାମରେ ଆମର ମଧ୍ୟ ଓଡ଼ିଶା ଆକ୍ଟିଭିଟି ଟେଲିଗ୍ରାମରେ ମଧ୍ୟ ଆପଣଙ୍କୁ ଏ PDF ଫାଇଲ୍ଟି ମିଳିଯିବ। ଆପଣ ମଧ୍ୟ ଚେକ୍ କରିଦେବେ, SC, ST, OBC ଏବଂ ଜେନେରାଲ ମାନଙ୍କର କେତେ ରହିଛି ପୋଷ୍ଟ ଟୋଟାଲ୍ ଉପରେ ଆପଣ ମଧ୍ୟ ଦେଖିଦେବେ। ଓକେ, ସେହିପରି ଦେଖନ୍ତୁ, ତାପରେ ଆପଣଙ୍କର କ'ଣ ରହିଛି, ଏଜୁକେସନ୍ ଏବଂ ଫିଜିକାଲ, ସରି, ମେଡ଼ିକାଲ ଏବଂ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି, ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ତା ପୂର୍ବରୁ ଭିଡ଼ିଓ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ। ଦେଖନ୍ତୁ, ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ଦେଖନ୍ତୁ, ଆପଣଙ୍କର ଏଜ୍ ରହିଛି, ଆପଣଙ୍କର ମିନିମମ୍ ଆପଣଙ୍କୁ 20 ହୋଇଥିବା ଦରକାର ଏବଂ 28 ବର୍ଷ ମଧ୍ୟରେ ରହିଛି। 20ରୁ 28 ବର୍ଷ ମଧ୍ୟରେ ହୋଇଥିଲେ ଆପଣ ଏଥିରେ ଆବେଦନ କରିପାରିବେ। ତା ସହିତ SC, ST, OBC ଏବଂ PW କ୍ୟାଣ୍ଡିଡେଟ୍ସମାନଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ରୁଲ୍ ରହିଛି ରିଲାକ୍ସେସନ୍ ପାଇଁ, ତାହା ମଧ୍ୟ ଏଥିରେ କାର୍ଯ୍ୟକାରୀ କରାଯିବ। ଦେଖନ୍ତୁ, କ୍ୱାଲିଫିକେସନ୍ ଆପଣ ରହିଛି, ଯଦି ଆପଣ +3 କ୍ୱାଲିଫାଇ ପାସ୍ କରିଥିବେ, ଓକେ, ଗ୍ରାଜୁଏଟ୍ ଡିଗ୍ରୀ ବା ଆପଣ +3 ଯଦି ପାସ୍ କରିଥିବେ ଯେକୌଣସି ୟୁନିଭର୍ସିଟିରୁ, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ତା ସହିତ ମେଡ଼ିକାଲ, ଫିଜିକାଲ ଏବଂ ମେଡ଼ିକାଲ ଫିଟନେସ୍ ମଧ୍ୟ ରହିଛି, ଯାହାକି ନର୍ମାଲ ରହିଛି। ସେହିପରି ଦେଖନ୍ତୁ, ଆପଣ କେଉଁଥିରେ ଆବେଦନ କରିପାରିବେ। ww.apprenticeship.india.gov.inରେ ମଧ୍ୟ ଆପଣ ଆବେଦନ କରିପାରିବେ। ଏହି ପୋର୍ଟାଲରେ ଆପଣ ଅନଲାଇନରେ ଆବେଦନ କରିବେ। ଓକେ, ସହିତ ରହିଛି ଆପଣଙ୍କର 5000 ପ୍ଲସ୍ ଭ୍ୟାକେନ୍ସି ରହିଛି। ତା ସହିତ ଆପଣଙ୍କର ଏଇଟା ଜବ୍ ଟ୍ରେନିଂ ଆପ୍ଲିକାଣ୍ଟ ତ ଷ୍ଟାଫ୍, ଯାହାକି ଆପଣଙ୍କର ଏଇଟା ରହିଛି, ଟ୍ରେନିଂ ରହିଛି ଆପଣଙ୍କର ଏଥିରେ ମଧ୍ୟ ରହିଛି। ଓକେ, ତା ସହିତ ଦେଖନ୍ତୁ, ଏଗୁଡ଼ା ନର୍ମାଲ ଜିନିଷ। ଓକେ, ନେକ୍ସଟ ଦେଖନ୍ତୁ, ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ। ଆପଣଙ୍କର ଅନଲାଇନ୍ ଏକ୍ଜାମ୍ କରାଯିବ, ଯାହାକି ଅବଜେକ୍ଟିଭ୍ ଟାଇପ୍ ରହିବ। ଆପଣଙ୍କର ଅନଲାଇନ୍ରେ ରିଟନ୍ ଏକ୍ଜାମ୍ କରାଯିବ, ତା ଦ୍ୱାରା ଲୋକାଲ୍ ଲାଙ୍ଗୁଏଜ୍ ଟେଷ୍ଟ ମଧ୍ୟ କରାଯିବ। ଓକେ, ଇଏ ନର୍ମାଲ ରହିଛି। ଓକେ, ତା ସହିତ ଆପଣ ଦେଖନ୍ତୁ, ଆପଣଙ୍କର କ'ଣ ରହିଛି ଆପଣଙ୍କର, ଦେଖନ୍ତୁ, ଆପଣଙ୍କର ରିଲାକ୍ସେସନ୍ ଦେଖନ୍ତୁ, ଏ ରିଲାକ୍ସେସନ୍ ମଧ୍ୟ ରହିଛି। ସିଡ୍ୟୁଲ୍ କାଷ୍ଟ ବା SC ମାନଙ୍କ, ST ମାନଙ୍କର ରହିଛି କି 5 ବର୍ଷ ରିଲାକ୍ସେସନ୍। ସେହିପରି ନନ୍ ବା OBC, SEBC ମାନଙ୍କର ରହିଛି 3 ବର୍ଷ। ଓକେ, ଏକ୍ସ ସର୍ଭିସ୍ ମାନଙ୍କର 5 ବର୍ଷ ରହିଛି। ଓକେ, ଇଏ ଥିଲା ଆପଣଙ୍କ ଏଜ୍ ରିଲାକ୍ସେସନ୍। ସେହିପରି ଦେଖନ୍ତୁ, ଆପଣଙ୍କର କେତେ ଟଙ୍କା ଦେବାକୁ ପଡ଼ିବ ଅନଲାଇନ୍ରେ ଫି। ଦେଖନ୍ତୁ, PW candidates ମାନଙ୍କ ପାଇଁ 400 ଟଙ୍କା ଦେବାକୁ ପଡ଼ିବ। ତା ସହିତ GST ଲାଗୁ ରହିବ, ଯାହାକି 18% ଏକ୍ସଟ୍ରା GST ଲାଗୁ ରହିବ। ତା ସହିତ ଆପଣ ସିଡ୍ୟୁଲ୍ କାଷ୍ଟ, SC ବା ST ମାନଙ୍କର, ଓମେନ୍ ମାନଙ୍କ ପାଇଁ ରହିଛି 600 ଟଙ୍କା ରହିଛି ପ୍ଲସ୍ GST। ତା ସହିତ ଅଲ୍ ଅଦର କ୍ୟାଟେଗୋରୀ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ରହିଛି 800 ଟଙ୍କା ପ୍ଲସ୍ GST ରହିଛି, ଯାହାକି GST ରହିଛି ଆପଣଙ୍କର 18% ରହିଛି ଏକ୍ସଟ୍ରା ଚାର୍ଜେସ୍। ଓକେ, ଇଏ ଥିଲା ଆପଣମାନଙ୍କ ଭିଡ଼ିଓଟି। ଓକେ।